ଏବେ ପୁରୀ ପାଇଁକି ଅଟା ମଇଦା ସବୁ ଚକଡ଼ା ହେଉଛି। ଆଉ ସେପଟେ ବଡ଼ ମାମା ଚକଡୁଛନ୍ତି, ଆଉ ଏପଟେ ମାମା ଆଉ ସାନ ମାମା।
ଟିକେ ଧରିଦିଏ।
ଚାଲ। ଆଜି ରୋଷେଇଟା ମାମା ଆମର କରିଛନ୍ତି ପୁରା। କେତେ ଜଣଙ୍କ ପାଇଁ ମାମା ଏଇଟା ରୋଷେଇ ହେଇଛି?
30-40 ଜଣ।
30-40 ଜଣ ମାମା ଆଜି ଖାଇବେ। ମାମା ପୁରା ରୋଷେଇ କରିଛନ୍ତି।
ଆମର ହୁଏ ପିଣ୍ଡରେ।
ହଁ, ମୁଁ ଏଇଠି ବସିକିରି ଲିଷ୍ଟ କରୁଛି। କାଲି ଘାଣ୍ଟ ହବ। ଆକ୍ଚୁଆଲି ଦ୍ୱିତୀୟ ଘାଣ୍ଟ ପଳେଇଲାଣି, କିନ୍ତୁ ଯେହେତୁ ଆମେ ସବୁ ନଥିଲୁ, ଦ୍ୱିତୀୟ ଘାଣ୍ଟ ହେଇନଥିଲା, ତ ସେଇଥିପାଇଁ ଘାଣ୍ଟ କାଲି ହବ ବୋଲି ଲିଷ୍ଟ ବନଉଛି। ଲେମ୍ବୁ କେତେ ଅଛି?
ଲେମ୍ବୁ ସବୁ ଥୁଆ ହେଇଛି, ମୁଁ ଖାଇନି।
ଖାଇ ଦେଇଥାନେ ନଷ୍ଟ ହେଇଯାଇଥିବ କି କ'ଣ।
ମୁଁ ରଖିଥିଲା ନବ ବୋଲି, ନେଲା ନାହିଁ। ଆଉ ତ କେହି
ମୁଁ ଛାଡ଼ି ଦେଇ ଯାଇଥିଲି ଆରଥରକ, ସେ ଧୁଆ ହେଇଛି।
ଥୁଆ ହେଇଯିବା ଏଇଆ।
ହଉ, ତାହେଲେ ଲେମ୍ବୁ ଆଉ ଲେଖା ହବନି, ଖାଲି କଞ୍ଚା ଲଙ୍କା ଲେଖୁଛି ଆଉ।
ଆଉ ଦିଟା ଲେଖିଦେ।
ଆଉ ନେବି, ଲେଖିବି?
ତୁ ହଁ, ତୁ ଦିଟା ନବୁ, ଘରେ ରହିବ।
ହଉ, ହଉ।
ନଅଟା ଜମା ଅଛି।
ହଉ, ଠିକ ଅଛି।
ଦିଟା ନବୁ।
ଏଠି ବୁଲି ବୁଲିକି।
ଗାଡ଼ି ଖରାପ ଜାଣିଥିଲ ନା ହେଇଥିଲା?
ହଁ, ଗାଡ଼ି ଖରାପ ଜାଣିଛି।
ତ ପୁଣି ଏତେ ରଙ୍ଗ ନାହିଁ, ବ୍ୟାଗ ଦିଅ, ଚିଠା ଦିଅ।
ଚାଲ, ଏବେ ଯାଉଛନ୍ତି 6:30ରେ ହାଟରୁ ପରିବା ଆଣିବେ।
ସାରୁ, କଣ ବୁଲା କାକୁଡ଼ି।
ବୁଢ଼ା କାକୁଡ଼ି, ବୁଲା କାକୁଡ଼ି ନୁହଁ, ପାଠ।
ବୁଢ଼ା କାକୁଡ଼ି କାଇଁ ଆସିବ?
ବୁଢ଼ା କାକୁଡ଼ି ଘାଣ୍ଟରେ ପଡ଼ିବ। ବୁଢ଼ା କାକୁଡ଼ି ପଡ଼େ।
କଖାରୁ, ଜହ୍ନି, ପୋଟଳ, ଟମାଟୋ, ଅଦା, ରସୁଣ, ପିଆଜ, ବାଇଗଣ, କାଙ୍କଡ଼, କଞ୍ଚା ଲଙ୍କା, ଲେମ୍ବୁ, ଆଉ ଗୋଟେ ଗ୍ରାମାସିନ। ଏ ସବୁ ତ ମୁହଁରେ ଅଛି, ଆଉ ପୁଣି ଲେଖିବା କ'ଣ ଦରକାର?
ହଁ, ତମେ ଆଣିବା କେତେଟା ଆମେ ଦେଖିବୁନି? ଭାରି ଗୋଟେ ମୁହଁରେ ଅଧା ତ ତା ଭିତରେ ଯଦି ଗୋଟାଏ ଜିନିଷ ଛାଡ଼ିକି ଆସିଥବ।
ତମ ଯୋଉ କ'ଣ ବୁଲା କାକୁଡ଼ି ମିଳିବନି।
ବୁଲା କାକୁଡ଼ି ନା, ବୁଢ଼ା କାକୁଡ଼ି। ଏଇଠି ସମସ୍ତେ ବସି ଛଣାଛଣି ଏଇଠି ଖାଉଛନ୍ତି।
ସୁରଭି ବା ସୁରଭି ବକ୍ସ ସୁରଭି।
ବଜେଇବାକୁ କଣ ବଜଉନୁ ନା କିଛି?
ବଜାଅ କଣ ତୁ ପୁର ବାହାର।
ସେଠି ମନ କରିଛନ୍ତି ଗୀତ ଶୁଣିବା ପାଇଁ। ସମସ୍ତେ, ବଡ଼ ଶାଶୁ, ସାନ ମାମା, ମାମା ସମସ୍ତେ ମିଶି ଦେଖୁଛନ୍ତି ଡାଲି ହେଲା କି ନାହିଁ। ଦେଖେଇଲେ ମତେ ଦେଖାନ୍ତୁ, ମୁଁ ଜାଣିପାରିବି। ସବୁ ଧୂଆଁ ଯାକ ପଳେଇ ଆଇଲା।
ବସିଥାଉ, ତା ଭିତରେ ସେ ହେଇଯିବ।
ଫିଟି ଆସିଲାଣି, ଆଉ ଟିକେ 5-10 ମିନିଟ୍ ବସ। ଫିଟି ଆସିଲାଣି।
ଘୋଡ଼େଇ ଦିଅ।
ପାଣିଆ କାଇଁ ହବ?
ନାଇଁ, ପାଣିଆ ହବନି, ବସ।
ନାଇଁ, ପାଣି ହବନି।
ସେ ବୁଟ ଡାଲି, ଦେଶୀ ଆଳୁ।
ଟିକେ ବେଲା ବେଲି ଆମର ଏବେ ଷ୍ଟାର୍ଟ ହେଇଗଲାଣି।
ଷ୍ଟାର୍ଟ ହେଇଗଲାଣି, ଖାଲି ଦୌଡ଼ିବ ଷ୍ଟାର୍ଟ।
ଲାଲି ସରିଲା ପରେ ଛଣା ଛଣି ହବ। ଦିଅ ପୂଜା, ଏପଟକୁ ବେଲଣା ପିଡ଼ିକାଠି ଦିଅ, ବେଲି ଦଉଛି ପୂଜା। ଆସି ପହଞ୍ଚିଗଲେ ଚିକୁ। ଭଲ।
ସେଇ ହବ, ସେ 3 କିଲୋ ହେଲା ପୁରା।
ବସରେ ଆସିଲ?
କଖାରୁଟା ଛୋଟ ହେଇଗଲା, ସାଢେ ଦେଖୁନା।
କଖାରୁଟା ଛୋଟ ହେଇଗଲା,
ଗୋଟା
ଘାଣ୍ଟ ତମେ ଖାଇପାରିବନି ତ।
ଆଉ ସେ ବ୍ୟାଗ।
ଦେଖୁଛ, କାଳେ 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 ଚିଠା ଚିଠା ସବୁ ଆସିଛି ତ।
ଏକ୍ସଟ୍ରା ହେଇଥିଲା ଝୁନୁ ଗଲା ଖାଇ ଆଣିଛୁ, ସେଇଟା ଚିଠା ପୁରା।
ହଉ, ଦେଖାଯାଉ।
ଆଉ ଆସିନି କଣଟା? କଣ ଦେଶୀ ଆଳୁ ଆସିନି?
ନାଇଁ ଆଡ଼ରେ।
ନା।
ଦେଶୀ ଆଳୁ ନହେଲେ ତ ଘାଣ୍ଟ ହେଇପାରିବନି।
ଦେଶୀ ଆଳୁ ରଖିଦେଇଥିଲା।
ବସୁନ, କାଇଁ ମନ ଦୁଃଖ?
ଯୋଉ ଥୋଇ ଦେଇକି ଆସିବ।
ତ ଅପା ଏଠି ଗଲେଣି ବାରିଆଡ଼କୁ ଦବା ପାଇଁ ଭୋଗ। ଚାଲ, ପୁରୀ ଆଉ ଡାଲମା। କ'ଣ ମୁଣ୍ଡିଆ ମାରିବନି ଆଉ ପଛକୁ ବୁଲିବ ନେଇବନି ନା କ'ଣ? ମାମା ଏଠି ପୁରୀ ଛାଣୁଛନ୍ତି। ମାମା, ମୁଁ ଛାଣିଦେବି କି? ସେ ମୋଡ଼ି ହେଇଯାଉଛି। ମାମା ପୁରା ଚାମ୍ପିୟନ। ଆଉ ମୁଁ କରିନି ଭିଡ଼ିଓ, ମୁଁ ଉଠିଗଲା ପରେ କରୁଛି।
ମୁଁ ଗଲାବେଳୁ ମାଉସୀ ବନ୍ଦ କରିଦେଲେ ତାକୁ।
ମୁଁ ସେଇଟା ମୁଁ କରିନି।
କଣ କହିଲ?
ଆମେ ଏଇଠି ସମସ୍ତେ ମିଶିକି ବେଲୁଛୁ, ମାମା ସେଠି ଛାଣୁଛନ୍ତି ପୁରୀ। ମୋ ଭଏସ ଆସୁନଥିବ, ତମେ କୁହ।
ଜାଣିଲ?
ଏପର୍ଯ୍ୟନ୍ତ।
ଆଗରୁ କହିବ ହଉଛି ଚିକୁ ଭାଇ, ଲିପୁ ଭାଇ ଚାକିରି କରିଛି ତ।
ଏଇଟା ଏତେ ବଡ଼ ପୁରୀ ମୁଁ କାହିଁ କାଟିଛି? କାହିଁକି ନା ଆ ଦେହରେ ଗୋଟେ ବଢ଼ିଆ ଡିଶ୍ଟା ମୁଁ ବନେଇବି। ନିଅ, ପାଖକୁ ଦେଖ, ଦେଖାଯିବନି। ନାଇଁ, ଏତେ ବଡ଼ ମୋର ଦିଲ।
ଏଠି ବି ଚିହ୍ନ ହେଇଗଲା, ଦେଖନ୍ତୁ।
ହଁ, ଦେଖ, ଟେକିକି ଦେଖ।
ଆଉ ଗୋଟେ ବେଳ ତାକୁ ଟିକେ ପକେଇଦେ, ସାଇଜ ଅଛି।
ମୁଁ ଫାଷ୍ଟ ଛୋଟ କରିଥିଲି ବାବା।
ଆଉ ଗୋଟେ ଛୋଟ କଲେ ଭଲ ଲାଗିବ।
ଆଉ ଟିକେ ଛୋଟ କରିଥିଲେ ଭଲ।
ନାଇଁ, ସେଇ ହେଇଛି ଭଲ।
ବାବା କହୁଛନ୍ତି ଆଠୁ ଆଉ ଟିକେ ଛୋଟ କରିଥିଲେ ଭଲ।
ବହୁତ ବଡ ହେଇଗଲା, ଆଉ ପକେଇଦେ।
ଆଉ ସେ ବଡ ଗୁଳାଟା ହେଇଥିଲା ନା, ବଡଟା ହେଇଗଲା ଆଉ ଭଲ ହେଇଛି।
ଚାଲନ୍ତୁ ଯିବା ଏବେ, ମୋ ହାର୍ଟ ନେଇକି ଦବା। ହଁ, ସମସ୍ତେ।
ହଁ।
This is my love.
के साथ वो इंटरेस्टिंग मैच होगा। मैच सारे इंटरेस्टिंग थे, लेकिन 22 के खिलाफ, धर्मशाला न्यूजीलैंड के खिलाफ और उसके पहले बांग्लादेश के खिलाफ पुणे में।
ତ I କହିବାକୁ ଇଚ୍ଛା ନାହିଁ।
ଅଧା ଖଣ୍ଡିଆ ଲଭ ହେଇଗଲା। ଦେଖ ଭାଇ, ଅନା ନା, ଏପଟେ ଲିଟୁ, ଏପଟେ ଭାଉଜ, ଏପଟେ ତମ ପିଲା ନାଇଁ, ଝିଅ ହେଲେ ଏଠି, ପୁଅ ହେଲେ ଉପରୁ।
ଅଜଣା ଘାଟ ଅଜଣା ବାଟେ।
ଆଉ ଗୋଟେ ହଉଛି।
କ୍ୟୁଟି, ଆଜି ପିଙ୍କ କଲର ଡ୍ରେସଟା ପିନ୍ଧେଇଛନ୍ତି, ବସ୍ ଦେଖାଯାଉଛି।
ଫରମାଇଶ ପୂରଣ ହବ ତାପରେ।
ମୁଁ ଏଠି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଯିବା, କୃଷ୍ଣାର କେକ୍ କଟିଂ ହେବ। ତ ମୁଁ ଏଇ ଶାଢ଼ୀଟା ପିନ୍ଧିଛି। ଏ ଶାଢ଼ୀଟା ମୁଁ କୁଇନ୍ସ କଲେକ୍ସନରୁ ଆଣିଥିଲି, ଆପଣମାନେ ଦେଖିଥିବେ ଆଉ କେବେ କେଉଁ ଭିଡ଼ିଓରେ।
ସିଙ୍ଗିଲ ନା କେଇଟା?
ସିଙ୍ଗିଲ। ଏ ଭାଇ, ପାଖକୁ ପଳେଇ, ତଳେ ପାଡୁଛି।
ଲୋକ ଆଇଲେ।
ଇଏ ଲୋକଟା ମରିବାର ଇଚ୍ଛା।
ତୁ ଆଗକୁ ଯାଉନୁ, ଭିଡ଼ିଓ ଭଲ ଆସିବ। ହଉ ନାଇଁ, ମୁଁ କପି ଚମକି ପଡୁଛି।
ଉଠିଲା ସବୁ ଜେଜା ଜେଜା ଆଗରୁ ଉଠି ଛିନଛତର ହେଇଗଲେ। ବାଓ, ମସ୍ତ କେକ୍।
ଯାହାକୁ ଏଇ ଯୋଉ ପାଞ୍ଚ ଚାରିଟା ମୁଁ ମୋର।
କଣ ଚାରିଟା ମୋର?
ଏଇ ଯୋଉ ଚାରିଟା।
ପେଟିରେ କାଟିଦେଲୁ।
ହୁଁ, ହଉ, ଠିଆ ହୁଅ, ଉଠଉଛି। ଏବେ ସବୁ ଫଟୋ ସୁଟ୍ ଚାଲିଛି। ଦେଖୁନ, ଇଏ ଗୋଟେ ଲୋକଟାକୁ ଦେଖ। ଚଙ୍ଗୁ ମଙ୍ଗୁ ଚାଲିଛି ଆଗ ଫଟୋ ସୁଟ୍। ତ ଏବେ ଫାୟାର ଗନ୍ ଚାଲିଛି, ଚଲେଇଛନ୍ତି।
ସେପଟେ ସେପଟେ ଦି ଜଣ ପଳାଅ।
To you, happy birthday to you.
ଇଏ ଜାଣି ମଜା।
ଏଇଟା ଭାଇର ମନ୍ତ୍ର କାମ ଦଉଛି।
ଭଲରେ ରହ, ଖୁସିରେ ରହ। ଏ ବଡ ବୋଉ, ବଡ ବୋଉ, ବାବୁ, ବାବୁ, ହଁ, ହଁ, ବଡ।
ବଡ ପିସ୍ ନା। ଯା ହଉ।
ଯା ହଉ, ସେତିକିଟା ତ ହଉଛି ଆଉ। ଯା, ସିଏ ବି ଗୋଟେ ଯୋଉ
ଭାଇକି
କହିଲା ବାହା ହେଇସାରିଲେ ହବ।
ବାହା ହେଇସାରିଲେ କଣ ତା ବୟସ ବଢିଯିବ?
ଭାଉଜ, ମୁଣ୍ଡିଆ ମାରେ।
ଓ ହଉ ହଉ ଲୋ। ଦେଖ, ଅପାଙ୍କ ମୁହଁରେ କେକ୍ ବୋଳିଦେଲେ। ପ୍ରଭୁ।
ଖୁସି ଖୁସି ବିଲେଇ ମୁହଁରେ।
ଆରେ, ଏଇଟା ଖାଆନ୍ତି, କେକ୍ ଆକୁ ଖାଆନ୍ତି, ନଷ୍ଟ କରନ୍ତିନି ଭାଇ।
ସେ ଜେଲି ନଷ୍ଟ କରୁଛି।
ତାଙ୍କୁ ବି ମୁହଁରେ ବୋଳିଦେଲେ। ଆରେ ନଷ୍ଟ।
ସେତିକି ବଳାବଳି କଥା ବାଣ୍ଟି ଦିଅ, ଛୁଆ ଖାଇଦେବେ। ଦେଇଦିଅ, ସେ ଖାଇବାକୁ ଦେଇଦିଅ।
ସୋ ଏବେ ବି ଗିଫ୍ଟ ଖୋଲା ଖୋଲି ଚାଲିଛି। ଆରେ ତାକୁ ଦିଅ ନା ଖୋଲିବା ପାଇଁ କୃଷ୍ଣାକୁ।
ତାକୁ ଦେଇଦିଅ, ସେ ମାନେ ତମେ ଜରିଟା ଖୋଲିଦିଅ, ତାପରେ ତାକୁ ବକ୍ସଟା ଦେଇଦିଅ।
ଫାଷ୍ଟ ଗିଫ୍ଟ ଏଇଟା ବାହାରିଲା, ସୁନ୍ଦର ହେଇଛି। ଆଉ କିଛି ଲେନା ଦେନା ନାହିଁ କୃଷ୍ଣାର ତାଠି, ତାଠୁ ଭଲ ଫୋନ୍ ଦେଇ ଦେଇଥିଲେ ପବଜି ଖେଳିଥାନ୍ତା।
ପାଠ।
ସବୁ ପାଠ, ସବୁବେଳେ ପାଠ।
ସବୁଠାରୁ ଏକ ନମ୍ବର ଗିଫ୍ଟ ସେଇଟା ହେଲା। ପାଠ ପଢିଲେ ଯାଇ ଭଲ ମଣିଷ ହେଇପାରିବ।
ସେ ଖୋଲିବ, ତାକୁ ଦେ, ସିଏ ଖୋଲିବ, ସେ କାନ୍ଦିବ, ମନ ଦୁଃଖ।
ଭଲ ଫଟୋ ଫ୍ରେମ୍ ଗୋଟେ। ତ ଏବେ ସମସ୍ତେ ବସିଲେଣି ଖାଇବା ପାଇଁ। ମାମା ବାଣ୍ଟୁଛନ୍ତି ଡାଲମା ଆଉ ଚିକୁ ବାଣ୍ଟୁଛି ପୁରୀ। କହୁଛି କାହିଁ ଏତେ ଖର୍ଚ୍ଚ କରୁଥିଲ, କାହିଁ ଏତେ ଖର୍ଚ୍ଚ କରୁଥିଲ ମାନେ ଆଁ? କେତେ ବୁଦ୍ଧି ପୁଅର, ଓଫ, କାହିଁ ଏତେ ଖର୍ଚ୍ଚ କରୁଥିଲ ଆଁ? ତ ଭାଇ ଭାଉଜ ଦି ଜଣ ଚାକିରିଆ।
ଭାଇ ଦେଇଥିଲା ମତେ।
ଭାଇ ଦେଇଥିଲା? କଣ ଦେଇଥିଲେ?
ବ୍ଲାକ୍ ଟେପ୍ ମରା ହଉନି କାଲି ସକାଳେ।
କୋଉଠି ମାରିବ? ତମ ଫ୍ରିଜରେ ବ୍ୟାଗରେ ଯୋଉଠି ପାରୁଛ ମାରିଦବ ଆଉ କଣ।
ଫୋନଟା ମୋର କୋଉଠି
ହେଲା। ଏବେ ଖିଆ ପିଆ ସରିଲାଣି, ପତ୍ର ଉଠା ଉଠି ହେଉଛି। ଆଜି ପୁରୀ, ଡାଲମା ଆଉ ମିଠା ହେଇଛି, ବଟ୍ ମୁଁ ମିଠା ଖାଇନି ବୋଲି ଆସିନି। ତ ମାମା, ସାନ ମାମା ସେଇଠି ବସିବେ। ଏବେ ଆମେ ସବୁ ଫ୍ୟାମିଲି ବସି ଖାଉଛୁ ଏଠି। ସିଏ, ଅପା, ଭାଇ।
ମିଠା ଗୋଟାଏ ଦଉଛି।
ନା ନା, ମତେ ମିଠା ଦିଅନ୍ତୁନି ବିଲକୁଲ। ନା, ଜମା ମାମା ଦିଅନ୍ତୁନି। କଣ ହଉଛନ୍ତି? ଭାଇ ଅଛନ୍ତି ସେଠିକି ଯାଇ ବସିବି।
ନାଇଁ, ସେ ବସିଥାଉ ସେଇଠି।
ଘରୁ ନେଇଯାଉଛି ନା ତ।
ନାଇଁ ବା, ବସ ସେଇଠି। ସେଇଠି ବସ। ତମେ ଡାଲମା ଦେ ରାନୀ, ଏଠି ଡାଲମା ଦେ।
କଣ ହଉଛନ୍ତି ସେ ଦେଖୁନୁ। ଡାଲମା ଅଳ୍ପ ଦବୁ, ହଁ, ଅଳ୍ପ ଦବୁ, ବାସ୍ ବାସ୍, ସେତିକି ସେତିକି ଥାଉ।
ନେଇଗଲ ସବୁ ଯୋଉଠି ହବ।
ଆଇଛନ୍ତି ଏଠି ମୋ ପାଖରେ ବସି ଯାତ୍ରା କରିବା ପାଇଁ।
ଡାଲମାଟା ଖାଉନୁ।
ଚୁଟି ତୁ ବାଗେଇ ଦଉନୁ, ତୁ ବା ତୁ।
ଏକାତେ ନେବୁ ଆସ ହାତ।
କଣ କହୁଲୁ ଭାଇ?
ସରିଲା ଏବେ ସବୁ। ଏବେ ବାଜିଗଲାଣି 11ଟା। ସିଏ ସେପଟେ ଧୁଆଧୁଇ କରୁଛନ୍ତି ଆଉ ମୁଁ ଏଠି ବସେଇ ଦେଇଛି ମେହେନ୍ଦି। ଚା ପତି ଫୁଟୁଛି। ତାପରେ ମେହେନ୍ଦି କରିନି ଏଇଠି କେତେ ଦିନ ହେଲାଣି, ତ ଗ୍ରେ ହେୟାର ସବୁ ଦେଖାଗଲାଣି। ତ ମୁଁ ମେହେନ୍ଦି ଏବେ କରିବି। ଭେଦେଇ ଦେଇଛି, ରାତି ସାରା ଭେଦିକି ରହିବ, କାଲି ସକାଳେ କରିବି। ସମସ୍ତେ କମେଣ୍ଟ କରୁଛନ୍ତି ଆମେ ମେହେନ୍ଦି କରୁଛୁ କିନ୍ତୁ କଲର୍ ହେଉନି। ତ ଏଇ ମେହେନ୍ଦିଟା କରନ୍ତୁ। ଏଇଟା ହେଲା ରିହାନା ମେହେନ୍ଦି, ଏଇଥିରେ ବହୁତ ଭଲ କଲର୍ ହୁଏ। ତ ଏଇ ମେହେନ୍ଦିଟା କରନ୍ତୁ। ତ ଏଠି ମୁଁ ଭେଦେଇ ଦେଇଛି, ଆ ଦେହରେ ଟିକେ ଲେମ୍ବୁ, ହାଫ୍ ଲେମ୍ବୁ ଚୁପୁଡ଼ି ଦେଇଛି। ତ ଏଠି ଚାହା ପତି 3 ଚାମଚ ପକାଇ ଦେଇଛି। ଟିକେ ଫୁଟିଗଲା ପରେ, କଲର୍ ଆସିଗଲା ପରେ ତା ଦେହରେ ଆଡ଼୍ କରିବି। ଏବେ ବାଜିଗଲାଣି 11:30। ତ ସବୁ ସରିଗଲା ଫାଇନାଲି। ଆମେ ସବୁ ମାନେ ଏସବୁ ଧୁଆଧୁଇ କରିକି ଏବେ ଯାଉଛୁ ଶୋଇବୁ। ସୋ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ କମେଣ୍ଟ କରି ଜଣାଇବେ। See in my next video. Bye, good night.